ଭାଇ, ଆଜି ଗୋଟେ ଭୂତ କଥା କହିଲ, ସାଙ୍ଗମାନେ ଶୁଣିବେ।
କ'ଣ ଭୂତ କଥା କହିବି? ସେ ଭୂତ କଥା ମନେ ପଡ଼ିଲେ ଆଉ ମୋତେ କାନ୍ଦ ମାଡ଼ି ଯାଉଛି। ଆଉ ସେଦିନ ଭୂତ ଯାଇଥିଲି କଟକ, ତାରିଖ ଥିଲା, ଯାଇଥିଲି ଖରାଦିନ। ଆସୁ ଆସୁ ଡେରି ହେଲା, ବସ୍ ଆଉ ନାହିଁ। ବସ୍ ଗୋଟାଏ ଲାଷ୍ଟ ବସ୍ ଅଛି। ବସ୍ ଶଳା ବହୁତ ଡେରି ଛାଡ଼ିଲା। ମୁଁ ସେ ବସ୍ରେ ଆସି ଆସି ପନିମାଳ ଛକରେ ଚିନ୍ତା କଲି, ମୁଁ କ'ଣ କରିବି, କୁଆଡ଼େ ଯିବି? ଯୋଗେଶ୍ୱରପୁର ଯିବି ନା ମାଧବ ଆଡ଼େ ଯିବି? ଏହା ଭାବିକି ସେଇଠି ଓହ୍ଲେଇ ପଡ଼ିଲି। ମୁଁ ନାଇଁ, ଏଇଠି ଆଡ଼େ ମାଧବ ଆଡ଼େ ଯିବି। ମାଧବ ଆଡ଼େ ଓହ୍ଲେଇ ପଡ଼ି ପନିମାଳ ଛକରେ 5 ମିନିଟ୍ ବସିଲି। ଚିନ୍ତା କଲି କ'ଣ କରିବି। ଆଇଲି, ଏତେ ବାଟ 2 କିଲୋମିଟର ବାଟ ଚାଲିକିରି ଗଲେ ଯାଇ ମାଧବ ଧରିବି। ଆଉ ଭଗବାନ ଧରି ଗୋଟେ ଚିନ୍ତା କଲି, ସେଠି ବସିଲି, ଆଇଲି। ଆସି ଆସି ପଠାଣ ମହଲ ଗୋଟେ ଅଛି, ପଠାଣ ମଶାଣି। 2 କିଲୋମିଟର ବାଟ ମଝିରେ ସେ ମଶାଣିଟା। ସେଇଠି ଯେତେବେଳେ ପହଞ୍ଚେଇ ଆଉ ଘୋର ଅନ୍ଧାର ରାତି। ଆଉ ଲୋକ ଯିବା ଆସିବା ବନ୍ଦ ହେଲାଣି।
ସେତେବେଳେ ଲାଇଟ୍ ଫାଇଟ୍ କିଛି ନଥିବ?
କିଛି ନଥିଲା ସେଠି, ରାସ୍ତାଘାଟ କିଛି ନଥିଲା, ମାଟି ରାସ୍ତା। ଆଉ ଯେତେବେଳେ ଆସେଇ ଗଛ ଦୁଇ ବାର ସାଇଡ଼ରେ ସେଠି ଭାଙ୍ଗିକିରି ମୋ ଉପରୁ ଅଜାଡ଼ି ପକଉଛନ୍ତି। ହଁ, ଅଜାଡ଼ି ପକଉଛନ୍ତି। କ'ଣ କରିବି, ଭଗବାନ ନାମ ଧରି କ'ଣ କରିବି? ହଉ ପ୍ରଭୁ ଜଗନ୍ନାଥ ମୋ ଇଚ୍ଛା, ଏଇଆ କହିକିରି ସେଇଠୁ ଗୋଟେ ପଦ ମୋର ମନେ ପଡ଼ିଲା, ଓମ୍ ଭଗବତୀ ବାସୁଦେବ ନମଃ, ଓମ୍ ଭଗବତୀ ବାସୁଦେବ ନମଃ। ହଁ, ମୁଁ ତିନିଥର କହିଲି। କହିବା ମାତ୍ରେ ସେଠି ଆଡ଼େଇ ହେଇକି ଦୁଇ ଆଡ଼େ ସାଇଡ଼ରେ ଚାଲିଲେ। ସାଇଡ଼ରେ ଯେମିତି ଚାଲିଲେ, ମୁଁ ସେମିତି ଚାଲିଲି ଆଉ ଭଗବାନ ନାମ ଧରି ଧରି ଚାଲିଲି। ଚାଲି ଚାଲି ମାଧବ ଠେଇଁ ହେଲା ବେଳକୁ ଶନିବାର ଛକରେ, ମାଧବ ଛକରେ ଗୋଟେ ଛକ ଅଛି, ତ୍ରିନାଥ ମେଳା ସେଠି ଅଛି। ସେଠି ମେଳା ଆରମ୍ଭ କରୁଛନ୍ତି। ମେଳା ସବୁ ଅଧା ଅଧା ହେଲାଣି। ସେଠୁ ମୋତେ ସେଠୁ ମୁଁ ଡାକି ଡାକି ସେତେବେଳେ ହେଲି, ପାସ୍ କରିବାକୁ ବାହାରିଲି ତାଙ୍କ ମେଳା। ବୁଢ଼ାଟି ମୋତେ ଡାକିଲା, ଓ ମଉସା ମଉସା, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ? ଏତେ ରାତି ହେଲେ ଏକୁଟିଆ ହେଇ କ'ଣ ଯାଉଛ ବାଳ ତାଳ ହେଇକିରି? ମୁଁ ସେଠି ଛିଡ଼ା ହେଲି। ମୁଁ କ'ଣ କରିବି ବାବୁ, ଏଇଭଳିଆ ଘଟଣା, ମୁଁ ଚାଲି ଚାଲି ଆଇଲି, ଏଇଭଳିଆ ଘଟଣା ହେଇକିରି ମୁଁ ତ ଆଉ ଝାଳ ଡରରେ ମୋ ଦେହ ଥରା ଉଠିଲେ ଆଉ ଏମିତିଆ ହେଇଛି, ଆଉ ବାଟରେ ସବୁ ଦୁର୍ଘଟଣା ହେଲା। ଆଉ ତମେ ତାହେଲେ ଏଇଠି ରହିଯାଅ, ମେଳା ଆମର ସରୁ, ଆଉ ତମେ ଆମ ଗାଁରେ ରହିବ, ସକାଳେ ଯିବ। ମୁଁ କହିଲି। ମୁଁ ସେଠି ମେଳା ପାଖରେ ବସିଲି ଘଣ୍ଟାଏ, ମେଳା ସବୁ ମେଳା ସରିଲା। ମଝିରେ କହିଲେ ଭଜନ ଫଜନ ଶିଖିଛୁ? କହିଲେ ହଁ, ଭଜନ ଶିଖିଛି ଯାଇଥାଏ, ଏମିତି କହିଲେ। ମୁଁ ସେଠି ମେଳା ପାଖରେ ବସିଲି, ଭଜନଟା ବୋଲିଲି। ସେତେବେଳକୁ ଗୋଟାଏ ରାତି ହେଲାଣି। କହିଲା ତମେ ଆଉ ଯାଆନି, ତମେ ଆଉ ରହିଯାଅ ଆମ ଗାଁରେ, ମାଧବରେ ରହିଯାଅ। ମାଧବରେ ଆମର ବନ୍ଧୁ ଅଛନ୍ତି। ଆଉ ସଡ଼ୁ ଗୋଟେ ଅଛି, ସେ ସଡ଼ୁ ଆସି ପହଞ୍ଚିଲା। କହିଲା ଭାଇ ତମେ ରୁହ, ତମେ ଯାଆନି, ଏତେ ରାତି ହେଲେ ଯାଆନି। ମୁଁ ସଡ଼ୁ ଘରେ ରହିଲି। ସକାଳୁ ସେଠୁ ଉଠିକିରି ମୁଁ କହିଲି ଆଉ କ'ଣ କରିବି, ଯାଉଛି ନା ତମେ ଚାହା ଫାହା ଖାଇବାକୁ ଯିବ? ମୁଁ ନାହିଁ, ମୁଁ ଯାଉଛି ଘରକୁ। ଘରକୁ ଆସିଲା ବେଳକୁ ମୋତେ ଜ୍ୱର, ରାତିରେ କ'ଣ ତାଙ୍କ ଘରେ ଟିକେ କ'ଣ ଜ୍ୱର ପୁରିଲା ଲାଗିଲା। ସେ କହିଲେ କ'ଣ ଜ୍ୱର ହେଲେ? ମୁଁ କହିଲି ନାହିଁ, ମୋ ଦେହ ଟିକେ ସେମିତି ହେଉନି, ଆଉ କିଛି କହିଲିନି ଏ କଥା। ତ ବନ୍ଧୁ ଖରାପ ଭାବିବେ କ'ଣ କରିବେ, ସେ କଥା କିଛି କହିଲିନି। ମୁଁ ସେଠୁ ସକାଳୁ ଉଠିକିରି ଆଇଲି। ଘରୁ ଆସି ଘରେ ପହଞ୍ଚିଲା ବେଳକୁ ଆଉ ମୋତେ ପଚାରିଲେ ଘରେ, କ'ଣ ଏତେ ଭୋରୁ ଭୋରୁ ଆଇଲ, କାଲି ସବୁ ଗଲ, କେଉଁଠି ଥିଲ, କ'ଣ ହେଲା? ମୁଁ କହିଲି କ'ଣ କରିବି, ଏମିତିଆ କଥା, ମୋତେ ତ ଆଉ ବାଟରେ ଏମିତିଆ ଦୁର୍ଘଟଣା ହେଲା, ମୁଁ ଆସିକି ରହିଲି ମାଧବରେ, ଆଉ କ'ଣ କରିବି? ଆସିକି ଜ୍ୱରରେ ଦିନେ ଦିନ ପଇଲି। ପଠାଣିଆ ଭୂତ ନା, ଏ ଶଳା ଆମର ଭାରି ଇଏ।
ନା, ମୁଁ କୋଉଠି ଶୁଣିଥିଲି ପଠାଣ ତ ଭାରି ମାନେ ତାଙ୍କର ଟିକେ ଅଧିକା।
ପଠାଣଙ୍କର ଶଳା ତାଙ୍କର ପଦ ଯଦି ନାଗିଯିବ ତମ ଡେଇଁ, ଛାଡ଼ିବାକୁ ବହୁତ କଠିନ। ମୋଠୁ ନାଗିବାକୁ ବାଟଟା ମୁଁ ଆଉ ଭଗବାନଙ୍କୁ ନାମ ନେଲି।
ଇରେ ବାପାରେ!
ଆଉ ଭଗବାନ ନାମ ଧରି ଧରିକି ଏମିତି ଆଇଲି ଆଉ।
ତମକୁ କଣ ଏତେ ଭୂତ ଦେଖା ଦଉଛନ୍ତି?
ଭୂତ କ'ଣ, ସେ ସମସ୍ତେ କ'ଣ ଦେଖାଯାଆନ୍ତି? ଯିଏ ଯୋଉଠି ତାଙ୍କ ଟାଇମ୍ ଅଛି ନା ଆଉ।
ହଁ ହଁ
ଟାଇମ୍ ଭୂତ କ'ଣ ସବୁବେଳେ ବାହାରିବେ? ତାଙ୍କ ଟାଇମ୍ ଅଛି। ଟାଇମ୍ ଯଦି ଭେଟ ପାଇଗଲ, ସେ ତ ତମକୁ ବନେଇବେ, ଏମିତି କରିବେ ଆଉ।
ତମ ବେଳା ଭଲ ସେ ତମେ
ହଁ, ବେଳା ମୋର ଭଲ, ମୁଁ ଭଗବାନ ନାମ ଧରିକି ଆଇଲି।
ପଠାଣଙ୍କ ଇଏରୁ ତମେ ବଞ୍ଚିକି ଆଇଛ।
ପଠାଣ ଭୂତ ଲାଗିଲେ ହଁ, ଭାରି ଡେଞ୍ଜର।
ତାଙ୍କ ଭାରି ଡେଞ୍ଜର କୋଉଠି ସେ?
ପଠାଣିଆ ଭୂତ, ପଠାଣିଆ ହଇତାନ ଏଗୁଡ଼ାକ ସବୁ ଭାରି ଡେଞ୍ଜର ସେଗୁଡ଼ାକ।
ହୁଁ ହୁଁ ହୁଁ
ଆଉ ଏମିତିଆ ଭୂତ କଥା ସେତେବେଳେ ବହୁତ ଏମିତିଆ ପ୍ରକାର ରାସ୍ତାଘାଟ ତ ନଥିଲା। ଏମିତି ଯିଏ ଯୁଆଡ଼େ କାମରେ ଗଲେ, ବେଟାମରେ ଆସି ପହଞ୍ଚିଲେ, ତାଙ୍କ ବେଳାକୁ ଆମ ବେଳା ପଡ଼ିଯାଇ, ଏମିତିଆ କଥା ଆଉ।
ଆଉ ଏବେ କ'ଣ କହୁଥିଲ, ବଜେଟ୍ କିଏ ମାନେ ତମ ହାତ କାଟି ଦେଇଥିଲ, ଇଙ୍କର କାଟୁଥିଲ, କିଏ ଗୋଟେ ପେଲି ଦେଲା ନା କ'ଣ?
ହଁ, ସେ ବର୍ଷ ସେମିତି ହେଲା। ଗୋଟା ଇଙ୍କର କାଟୁଥିଲି, ଗୋଟା ପେଲି ଦେଲା କିଏ, ମୋ ହାତରେ ନାଗିଗଲା, ହାତରେ ଫାଳିଗଲା ହାରି। ଆଉ ଏଇଭଳିଆ କଥା। ଆଉ କ'ଣ, ସେ ବେଳା ଅନୁସାରେ ସେ କାମ ସବୁ হয়।
ପୁରା ଖରା ବେଳେ?
ଖରାବେଳେ ପୁରା।
ପୁରା ଉଦୁଉଦିଆ ଖରା ବେଳେ?
ହଁ, ରକ୍ତ ବୋଲିକିରି ରକ୍ତ କଣ କମ ରକ୍ତ ଯାଇଛି, ରଡ଼ ବହିଲା ପରେ ଏ ହାତ ଫାତ ବୁଡ଼ିଗଲାଣି।
କୋଉ ଜାଗା କାଟି ହେଇଥିଲା ଦେଖିଲୁ?
ଏଇ ଜାଗା ପରା, ଏଇ
ଓହୋ, ଏଇଠି।
ଏଇ ଜାଗା।
ଓହୋ, ଯା ଦା ଜୋର ବାଜିଗଲା ଆଉ।
ହଁ, ଦା।
ତମକୁ କଣ ପୁରା ପେଲି ଦେଲା ସେ ପାଖୁଡି ଉପରେ?
ହଁ, ସେ ପାଖୁଡ଼ି ଉପରେ ପୁରା ପଡ଼ିଗଲି। ଆଉ କ'ଣ କରିବି, ମତେ ଲାଗିଲା କି ପେଲିଦେଲା ମତେ, ଦାଟା ଧରି କାଟୁଛି, ଦା ନେଇଗଲା ଆଉ। କ'ଣ ବାପା, ସେତେବେଳେ କଷ୍ଟ ଆଉ ସେତେବେଳେ ଯନ୍ତ୍ରଣା ଆଉ ଏଇନା କ'ଣ ଆଉ ଅଛି ପିଲାଙ୍କର? ଆମେ ସେତେବେଳେ ଏଗୁଡ଼ା କ'ଣ ଇଏ କରୁ, ଯୁଆଡ଼େ ଯେମିତି ଯାଉ, ରାସ୍ତା ଘାଟ ନଥିଲା, ସେମିତି ଅନ୍ଧାରେ ଯେଉଁ ବାଟଟା ଥିଲା ସେ ବାଟରେ ଯାଉ, ତାଙ୍କ ବେଳାକୁ ଆମ ବେଳା ପଡ଼ିଯାଇ।
ଆଚ୍ଛା ଆଚ୍ଛା
ଏଇଭଳିଆ ଆଉ।
ହଉ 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 ହଉ, ତାହେଲେ ମୋ ସାଙ୍ଗମାନେ ଟିକେ କହିଦେଇ ଆମେ ଯିବା, ଏଇଠି ଆଉ ବସି ହେବନି। ହଉ ସାଙ୍ଗମାନେ, ଇଏ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ତାହେଲେ ବାୟାଜ କଥା ଯଦି ତୁମକୁ ଭଲ ଲାଗିଲା, ତାହେଲେ ମୋ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମଧ୍ୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଆଉ ଏଇଠି ଆଉ ବସିବେନି, ଆମେ ଏଥର ଚାଲିଲୁ, ଆମକୁ ଡର ମାରିଲେଣି। ଚାଲ ଚାଲ, ପଳେଇବା, ଚାଲ।